दुनिया रंग रंगीली, दुनिया रंग रंगीली बाबा, दुनिया रंग रंगीली।
ଜୁହାର, ମୁଇଁ ଆପଣଙ୍କୁ ସୁରଜ ଦାସ। ଇ ଦୁନିଆ ରଙ୍ଗ ରଙ୍ଗିଲା କାର୍ଯ୍ୟକ୍ରମକେ ସ୍ୱାଗତ। ଏତ୍କି ଦିନର ଏପିସୋଡ଼ରେ ଆମେ କାର ଲାଇଫ୍ ଷ୍ଟୋରି ଦେଖଲା, କାର ୟୁନିକ୍ କାମ ଦେଖଲା, ତ କେନ୍ ଦେଶ ବାବଦରେ ଜାନଲା। କିନ୍ତୁ ଆଜି ଆମେ ଗୁଟେ ଗାଁକେ ବୁଲିଯିମା। ଗାଁର ନାଁ ଶୁନିକି ଆପଣମାନେ ଭାବୁଥିବେ ଯେ କେନ୍ ଗୁଟେ ଗାଁର ମାହୋଲ କି ଚାଷବାସ ଏନ୍ତା ଟାଇପ୍ର ଜିନିଷ ଥିବା ବୋଲି। ବାକି ହେନ୍ତା ବିଲକୁଲ ନାଇଁ ସେ। ଆଜି ଆମେ ଯେନ୍ ଗାଁକେ ଯିମା, ସେ ଗାଁଟା ଆମର୍ ଦେଶ ଭିତରେ ନାଇଁନ, ସେ ଗାଁଟା ଇସ୍ରାଏଲର। ଇସ୍ରାଏଲର ନାଁଟା ଶୁଣିଲେ କି ସମସ୍ତେ ତାର୍ ଦେଶର ଯୁଦ୍ଧ କଳା, ହାତ ହତିଆର ଆଉ ତାର୍ ଆତ୍ମନିର୍ଭର କଥା ଭାବସନ୍ ଯେ ଇସ୍ରାଏଲ ବିନା କେନ୍ସି ଦେଶର ସପୋର୍ଟରେ ଯେନ୍ତା ହିସାବେ ତାର୍ ଦୁଶ୍ମନ ମାନକର୍ନେ ଲଢ଼େଇ କରିକରି ତାର୍ ଦେଶକେ ସୁରକ୍ଷିତ ରଖଲା। ସେ ଷ୍ଟୋରିଟା ଶୁଣିଲେ ଆମର୍ ସବକର୍ ହାତର ବାଲ୍ ମାନେ ଠିଆ ହେଇଯାଏସି। ଆଉ ଆଜି ଆମେ ଇସ୍ରାଏଲର ଯେନ୍ ଗାଁକେ ବୁଲିଯିମା, ତାର୍ ନାଁ ହେଲା ଡାଇମୋନା ଗାଁ। ଡାଇମୋନା ଗାଁକେ ଲୋକ୍ ଭିଲେଜ ଅଫ୍ ପିସ୍ ବୋଲି ବି କହେସନ୍। ଆଉ ଇ କ୍ୱାଲିଟିଟା ହିଁ ଗାଁକେ ସବୁ ଗାଁନୁ ଅଲଗା ବନାସି। ତ ଚାଲୁନ୍, ଆଜି ଆମେ ଇ ଗାଁକେ ଲୋକ୍ ଗାଁ ହେଲା ଯେ ଭିଲେଜ ଅଫ୍ ପିସ୍ ବୋଲି କହେସନ୍, ସେ ତାର୍ କାରଣଟା ଜାନ୍ମା। ଇ ଗାଁର ଗୋଟେ ଭଲ୍ ଜିନିଷ୍ ହେଲା ଯେ ସେ ଗାଁଟା ପୁରା ଶାକାହାରୀ। ଇ କଥାଟା ଶୁନିକିରି ଆପଣମାନଙ୍କୁ କାବା ଲାଗୁଥିବା ଯେ ସେ ଗାଁର କେହି ବି ଆଇଁଷ ନାଇଁ ଖାଉଥିବେ। ଆଜିକାଲି ଆଇଁଷ ପ୍ରିୟ ଦୁନିଆରେ ତ ହେଟା ଅସମ୍ଭବ ଆଏ ବୋଲୁଥିବେ। ବାକି ଇଟା ହିଁ ସତ୍ କଥା ହେ। ଆଉ ଖାଲି ହେତ୍କି ନାଇଁ, ସେ ଗାଁର ଲୋକମାନେ ଗୁରସ୍ ବି ୟୁଜ୍ ନାଇଁ କରନ୍। ସେନ ଗୁରସ୍ର ଉତ୍ପାଦନ ନାଇଁ ହୁଏ କି କିଛି ବି ଗୁରସ୍ର ତିଆରି ହେଉଥିବା କେନ୍ସି ଖାଦ୍ୟ ବି ସେମାନେ ନାଇଁ ଖାନ୍। ସେ ଗାଁର ଲୋକ କେହି ବି ତାଙ୍କର ଖାଦ୍ୟରେ କେନ୍ସି କେମିକାଲ ଜିନିଷ ବି ୟୁଜ୍ ନାଇଁ କରନ୍। ନିଜେ ଚାଷ କରିକିରି ଆତ୍ମନିର୍ଭର ହେଇକିରି ଖାଲି ଗଛରୁ ବାହାରୁଥିବା ଖାଦ୍ୟ ଏକା ସେମାନେ ଗ୍ରହଣ କରସନ୍। ହେନର୍ ଲୋକ ଆଧ୍ୟାତ୍ମିକତା ଉପରେ ବହୁତ ବିଶ୍ୱାସ କରସନ୍ ଆଉ ବାଇବେଲକେ ପୁରା ସଚ୍ଚୋଟ ହିସାବରେ ଫଲୋ କରସନ୍। ହେଥିର ଲାଗି ବୋଲି ସେ ଗାଁର ଲୋକମାନେ ବହୁତ ବରଷ ତକ୍ ବଞ୍ଚିସନ୍ ଆଉ ତାଙ୍କର ଦେହରେ କେବେ କେନ୍ସି ରୋଗ ବେମାର ନାଇଁ ରହେ। 99ରୁ 100 ବରଷ ହେଲା ପରେ ବି ସେନ ଲୋକମାନେ ସବୁ କାମ କରିପାରସନ୍। ଆଉ ଆଜିକାଲି ଦୁନିଆରେ ତ ମନୁଷ୍ୟଟେ 60 ବରଷ ବଞ୍ଚିଲେ ବହୁତ ହେଇଯାଉଛେ। ଏନ୍ତାଥିରେ ଯଦି ଏମାନେ 100 ବର୍ଷ କାମ କରିପାରୁଛନ୍, ତ ସେଟା ବହୁତ ବଡ଼ ଜିନିଷ ହେ। ସେ ଗାଁର ଲୋକମାନେ ନିଜର ଦେହକେ ମନ୍ଦିର, ଭଗବାନଙ୍କର ଘର ବୋଲି ଭାବସନ୍। ଆଉ ହେଥିର ଲାଗି ବୋଲି କିଛି ଇଆଡ଼ୁ ସିଆଡ଼ୁ ନାଇଁ ଖାଇକରି, କିଛି ଖରାପ ନାଇଁ କରିକିରି ନିଜର ଦେହକେ ପୁରା ସଫା ରଖସନ୍। ଆମ ଇଆଡ଼ର ଲୋକ ଭାବସନ୍ ଯେ ପୂଜା ଭକ୍ତି ବେଲେ ଖାଲି ମନ୍ଦିରକେ ଯାଇକିରି ଢୋ ଢୋ ମୁଡ଼ିଆ ମାରବାରଟା ଆଉ ଦିନ ଦିନ ଉପାସ ରହିବାରଟା, ନାହେଲେ ସନ୍ନ୍ୟାସ ନେଇଯିବାରଟା। କିନ୍ତୁ ଏନ୍ତା ହିସାବରେ ସମାଜରେ ରହିକିରି ନିଜର ମନ ଆଉ ନିଜର ଦେହକେ ସଫା ରଖିକିରି ରହିବାରଟା ବି ଗୋଟେ ବହୁତ ବଡ଼ ଭକ୍ତି ଏ। ସେ ଗାଁର ଲୋକମାନେ ନିଜର ଭିତରେ ମାଡ଼ ମର୍ଦନ ନେଇକିରି ହସି ଖେଲିକିରି ଶାନ୍ତିରେ ଡେଗି ନାଚିକରି ଖୁସିରେ ରହେସନ୍। ଆଜିର ଦୁନିଆରେ ମଣିଷ ଜୀବନରେ ଏନ୍ତା କରି ବି ଖୁସି ରହିହେସି ବୋଲି ଡାଇମୋନା ଗାଁ ଆଉ ସେନର୍ ଗାଁର ଲୋକମାନେ ସବକର୍ ଲାଗି ଗୋଟେ ବହୁତ ବଡ଼ ଉଦାହରଣ ହେ। ଆଉ ଆଜିର ଏପିସୋଡ଼ଟା ଆପଣମାନଙ୍କୁ କେନ୍ତା ଲାଗଲା ଜଣାବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାଟା ନାଇଁ ପାସରିବେ।